ମୋ ପୁଅ ଗୋଟେ କ'ଣ ଦେଖିଛି ବୋଧେ। କ'ଣ କିରେ ବାସ୍? ଇଏ କି ଗଛ ଜାଣିଥିବେ? ଏଇଟା ବିଲରେ ରହେ, ତା ଦେହରେ କଣ୍ଟା। ସିଏ ଆମେ ପିଲାବେଳେ ସିଝେଇକିନି ଖାଇବାକୁ ନେଇକିନି। ଛତା ଫତା ଧରିକିନି ଆଇଛି ପୁରା ରେଡ଼ି ହେଇକି ମୋ ପୁଅ। ଦେଖନ୍ତୁ, ପୁଅ ମୋର ମୁଗ ଉପାରିବାକୁ ଯାଉଛି। ଛତା ବେଗେ ଉଠେଇ ପାରୁନୁ ଧନ, ରଖ ରଖ, ସେଠି ମୁଁ ନେଇଯିବି, ରଖ। ମା ତ ଆଗରେ ତାର ଭିଡ଼ି ଚାଲିଛି। ଏ ଖାଦ୍ୟ ହେଇଛି ଦେଖ, ପାଣି ବୋତଲ। ଏଇ ଦେଖି ଯା, ସାପ ଥିବ ସେ କରେ ର। ସାପ ବାହାରନ୍ତି ୟା ଭିତରେ। ଇଏ ବନ୍ଧରେ ସବୁ ନା ବିରାଟ ବିରାଟ ସାପ ଅଛନ୍ତି, ଜାଣିଛୁ ନା? ହୁଁ, କିଆରି ଭିତରକୁ ଗଡ଼ି ଯାଉନୁ, କିଆରି ଭିତରକୁ ଯା। ହୁଁ, ଭିତରେ ଯା। ହଁ, ଦେଖେ, ବାବାରେ, ଗୋଟାଏ ବଡ଼ ଗଛ ଉପାଡ଼ି ଦେଇଛି ମୋ ପୁଅ। ଆଉ ମୁଗ ଉପରା ହବ ବୋଲି ସକାଳୁ I.
ଦେଖନ୍ତୁ, ମୋ ବାବା ଏଇଠି ମୁଗ ଉପାଡ଼ୁଛନ୍ତି। ସେପଟେ ମୋ ମା ବି ଉପାଡ଼ୁଛି ମୁଗ। ଏଠି ମୁଗ, ହଁ ପାରିବି। ମୁଗ ଉପାଡ଼ା ଚାଲିଛି। ଭଲ ମୁଗ ହେଇଛି ବାବା।
ତୁ ଉପାଡ଼ି ପାରିବୁନି?
ହଁ, ଉପାଡ଼ିଦେବି। ହଁ, ଉପାଡ଼ିଦେବି।
ଧନ, ବିସ୍କୁଟ ଖାଉଛୁ? ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ବର୍ତ୍ତମାନ ବିଲକୁ ଆସିଥିଲୁ ମୁଗ ଉପାରିବା ପାଇଁ। ପୁଅ ମୋର ଆସିଥିଲା ମୁଗ ଉପାରିବାକୁ, କିନ୍ତୁ ଛତା ଧରି ବଇଛି ଏଠି, ବିସ୍କୁଟ ଖାଉଛି। ଧନ, ବିସ୍କୁଟ ଖାଉଛୁ? ଏଁ, ଆଉ ବହୁତ ଖରା ବି ହେଇଗଲାଣି, ଆଉ ଉପାରି ହେଉନି ମୁଗ। ପୁଅ ମୋର ପୁରା ଥକିଗଲାଣି ବସି ବସି, ଆଉ ବିସ୍କୁଟ ଖାଉଛି। ପୁଅ, ଏଇଟା କି ଗଛ କହିଲୁ? ଜାଣିଛୁ?
ଜାଣିଛି, କହିବି ନାହିଁ।
କହିବୁ ନାହିଁ? ଏଇ ଦେଖ, ଏଇଟା ମୁଣ୍ଡରେ ଲାଗିବ। ଏଇ ଦେଖ, ଗୋଟେ କେତେଟା ଲାଗିଗଲା, କେତେଟା ଲାଗିଗଲା ମୁଣ୍ଡରେ ଦେଖ। ସାଙ୍ଗମାନେ, ଇଏ କି ଗଛ ଜାଣିଥିବେ? ଏଇଟା ବିଲରେ ରହେ, ତା ଦେହରେ କଣ୍ଟା କଣ୍ଟା ଥିବ। ପିଲାବେଳେ ଦେଖିଥିବେ। ଏ କି ଗଛ କମେଣ୍ଟରେ ଟିକେ କହିବେ। ପୁଅ ମୋର ଜାଣିଛି, ହେଲେ କହୁନି, କହୁଛି ମୁଁ କହିବିନି ନା। ଆଉ ତା ମୁଣ୍ଡରେ ଲାଗିଛି, ଏ ଦେଖ, ଏମିତି ପଡ଼ିବ, ଏମିତି ଲାଗିବ ନା। ଦେଖେଇ।
ବାବା, ଚଢ଼େଇଟେ।
ଚଢ଼େଇ। ଇଏ ବୋଉ ଆମର ମୁଗ ବସିକିନି ଉପାଡ଼ୁଛି, ଦେଖନ୍ତୁ। ବାବୁ, କୁଆଡ଼େ ଯାଉଛୁ? କଣ୍ଟା ଫୁଟିବ ଗୋଡ଼ରେ। ପଳେଇଲା। ହଁ, ସେ କଜଳପାତିଆ ଚଢ଼େଇ ବା, ସେ କଜଳପାତିଆ ଚଢ଼େଇ। ଏ ଛୁଇଁ ଖାଇଥିବେ ତ? କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ସିଏ ଆମେ ପିଲାବେଳେ ସିଝେଇକିନି ଖାଇବାକୁ ନେଇକିନି, ତୋଳିକି ସିଝେଇକିନି ଖାଇବାକୁ ନେଇ। ଛୁଇଁ ଖାଉନୁ? ନେ ଖା, ବଢ଼ିଆ ଲାଗିବ। ଖାଇବୁ ନା ଆଉ ଏସବୁ ଜିନିଷ ବଢ଼ିଆ ଲାଗିବ। ଭଲ ଲାଗୁନି? ମିଠା ମିଠା ଲାଗୁନି? ଆଉ ସିଝେଇ ଖା। ଆମେ ତୋରି ଭଳିଆ ଯେତେବେଳେ ହେଇଥିଲୁ, ଆମେ ଆସୁ ବିଲରେ ସବୁ ମୁଗ ଓପାରିବାକୁ ଆସୁ। ଆସିକିନି ଯେତିକି କଞ୍ଚା ଛୁଇଁ ଥିବ, ତାକୁ ଗୋଟେ ଜରି ନେଇକି ଆସିବୁ, ସବୁ ନେଇକିନି ଛିଣ୍ଡେଇକି ଯିବୁ, ଘରେ ନେଇକି ସିଝେଇକିନି ଖାଉ। ଆପଣମାନେ ଖାଆନ୍ତି ନା? ଏଇଟା ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ଆଉ ଖାଇବୁ? ଖାଇବୁ?
ନା।
ହୁଁ, କଞ୍ଚା ଛୁଇଁ।
ହେଇବା।
ହୁଁ ହୁଁ।
ହେ ଠୋକା ଅନେଇଲୁ, ଏମିତିଆ ତୋଳିକିରି ବେଗରେ ପୁରେଇ ନେଇଯାଇଥାନ୍ତା, ସିଝେଇଥାନ୍ତା ଜାଣିଲୁ।
ମୋ ପୁଅ ଗୋଟେ କ'ଣ ଦେଖିଛି ବୋଧେ। କ'ଣ କିରେ ବାସ୍?
କୋଉଠି?
ପୋକ।
ପଶିଗଲା ଭିତରକୁ।
ଆଚ୍ଛା, ମାରନା ମାରନା, ସେ ଥାଉ।
ମାରୁନି, ମୁଁ ଧରି।
ନାଇଁ, ଧର। କେତେ ପୋକ ଅଛନ୍ତି ଜାଣିଛୁ ନା ତୁ? ସେ ଗୋଟାଏ ପୋକ ଦେଉଛୁ କେତେ?
ପୋକ ଅଛି?
ଆଁ?
କେତେ ପୋକ ଅଛି?
କେତେ ପୋକ ଅଛନ୍ତି କହିଲୁ? ଗୋଟେ ଚାଷୀ 56 କୋଟି ପ୍ରାଣୀକି ଆହାର ଯୋଗାଉଛି, ଜାଣିଛୁ ନା? କେତେ କହିଲୁ?
56 କୋଟି।
ହଁ, 56 କୋଟି ପ୍ରାଣୀକି ଗୋଟେ ଚାଷୀ ଆହାର ଯୋଗାଉଛି। ମାନେ ତାଠାରୁ ବଡ଼ କିଏ ହେଲା? ଚାଷୀ ବଡ଼ ହେଲା ନା କିଏ ବଡ଼ ହେଲା କହ?
ଚାଷୀ।
ଚାଷୀ ବଡ଼ ହେଲା ନା? ହଁ। ଆମର ମୁଗ ପୁରା ସରିଗଲା, ଆମେ ଚାଲିଲୁ ଘରକୁ। ପୁଅ ମୋର ତ ଛତାରେ ଧରିକି ଚାଲିଛି। ଚାଲ, ଆମ ଗାଡ଼ି ସେଠି ଥୁଆ ହେଇଛି।
ପାଣି ଆସେ?
ହଁ, ଏ ନାଳ ଭିତରେ ପାଣି ଆସେ ନା। ଏବେ ଶୁଖିଲା ହେଇଯାଇଛି ନା।
କଣ ପାଇଁ ଆସେ? କଣ ପାଇଁ ଆସେ?
ହୁଁ।
କଣ ପାଇଁ ଆସେ?
ମାଛ ବି ୟା ଦେହରେ ବହୁତ ଆମେ ଧରୁ ନାଳ ଭିତରେ। ଏ ଯେ ନାଳ ନୁହଁ, ବହୁତ ମାଛ ଧରୁ।
ଠିଆ ହେଇଛି।
ପାଣି କୋଉଠୁ ଆସେ?
ହୁଁ।
ପାଣି କୋଉଠୁ ଆସେ?
ପାଣି ସିଆଡ଼ୁ ଆସେ, ନାଳ ପାଣି ଛାଡ଼ନ୍ତି ଚାଷୀଙ୍କ ପାଇଁ ନାଳ ପାଣି ଛଡ଼ା ହୁଏ।
ବିଲରେ ମଡ଼ା ହୁଏ ପାଣି?
ହୁଁ। ବହୁତ ଖରା। ମାରିଦେ। ହଁ। ବନ୍ଦ କରିଦେ। ନେ ନେ।
ହଂସ ପାଣି ପିଉଛନ୍ତି?
ନେ ନେ, ତୁ ନେ, ନଉନୁ।
ପାଣି ଦେଲା ତାଙ୍କୁ।
ହୁଁ, ନେ ନେ ନେ।
ପାଣି ପିଇବି ପିଉଛନ୍ତି, ଖାଇବି ଯାଉଛନ୍ତି ଭାତ କଥା।
ନେ ଇଆ।
ସେ ଢାଳି ଦିଅ, ପାଣି ଢାଳି ଦିଅ, ସେ ପିଇଦେବେ ନହେଲେ।
ସେ ପୋଖରୀ ଥିଲା, ପୋଖରୀରେ ପାଣି ଟିକେ ପିଇଥିଲେ।
ପୋଖରୀ ତ।